ଆଦର୍ଶ, ତୁ ତ ମୋ ନିଜ ରକ୍ତ ନୁହେଁ ନା? ମୁଁ ଯାହା କହିଛି ଠିକ କହିଛି ଆନନ୍ଦ, ଇଏ ମୋ ପୁଅ ନୁହେଁ।
ମୁଁ ଏମିତି କ'ଣ ଭୁଲ କଲି ମା? ଏମିତି କି ପାପ କଲି ଯୋଉଥିପାଇଁ ତମେ ମତେ ତମ ପୁଅ ନୁହଁ ବୋଲି କହିଦେଲ? ଆଜି ତମେ ପ୍ରମାଣ କରିଦେଲ, ଦୁନିଆର ସବୁ ସମ୍ପର୍କ କେବଳ ସ୍ୱାର୍ଥ ପାଇଁ, ନାଁକୁ ମାତ୍ର ଖାଲି। ମା ପୁଅଙ୍କର ସମ୍ପର୍କ ଦୁନିଆର ସବୁଠୁ ବଡ଼ ପବିତ୍ର ସମ୍ପର୍କ। ଆଜି ତମେ ସେତକ ବି ମୋ ପାଖରୁ ଛଡ଼େଇ ନେଲ। ଏବେ ମୋ ସହିତ କେବଳ ଆଉ କେବଳ ଗୋଟିଏ ସମ୍ପର୍କ ବାକି ରହିଲା, ଆଉ ସିଏ ହେଉଛି ପଲ୍ଲବୀଙ୍କ ସହିତ ସମ୍ପର୍କ। ତମ ବିନା ଏ ଦୁନିଆରେ ମୋର ଆଉ କେହି ନାହାନ୍ତି ପଲ୍ଲବୀ। I need you, I need you Pallavi. ମୁଁ ଆସୁଛି ତମ ପାଖକୁ, ମୁଁ ଆସୁଛି।
ମୋ କଥା ରଖି ପଲ୍ଲବୀ ମ୍ୟାଡ଼ାମ ଇମିଡ଼ିଏଟ୍ ଆକ୍ସନ୍ ନେଇ ଆମ ବିଦ୍ୟାଳୟକୁ ଡ୍ରଗ୍ସ କବଳରୁ ରକ୍ଷା କରିଥିବାରୁ ମୁଁ ମ୍ୟାଡ଼ାମକୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ପଲ୍ଲବୀ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରୁଛି, ସେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କିଛି ହିତୋପଦେଶ ଦିଅନ୍ତୁ।
ହିତ ଉପଦେଶ ସବୁବେଳେ କାନକୁ ବଡ଼ ଅହିତ ଲାଗିଥାଏ। ମୋଟାମୋଟି ଭାବେ କହିବାକୁ ଗଲେ ଛାତ୍ରଛାତ୍ରୀମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ, ଆଉ ବିଦ୍ୟାଳୟ ହେଉଛି ସେମାନଙ୍କ ଚରିତ୍ର ଗଠନର ମୂଳଦୁଆ। ସତ କହିବାକୁ ଗଲେ ଆମେ ଆମ ନିଜକୁ ଯେତେ ମଜବୁତ କରି ଗଢ଼ି ତୋଳିବା, ଆମ ଭବିଷ୍ୟତ ସେତେ ଉଜ୍ଜଳ ହେବ। ତେଣୁ ମୁଁ ଆପଣମାନଙ୍କୁ କେବଳ ଗୋଟିଏ ଉପଦେଶ ଦେଉଛି, ନିଜକୁ ଡ୍ରଗ୍ସ, ମଦ୍ୟପାନ, ପାନ, ସିଗାରେଟ, ଗୁଟକା ଏଇଭଳି ନିଶା କବଳରୁ ମୁକ୍ତ କରନ୍ତୁ। କୌଣସି ଅଜଣା ଲୋକ ସହିତ ନା କୌଣସି ସମ୍ପର୍କ ରଖନ୍ତୁ, ନା ମିଳାମିଶା କରନ୍ତୁ। ଆପଣମାନଙ୍କର ଲକ୍ଷ୍ୟ କେବଳ ପାଠପଢ଼ା ହେବା ଦରକାର। ଯେମିତି ଯବକାଚରେ ସୂର୍ଯ୍ୟରଶ୍ମି କେବଳ ଗୋଟିଏ ବିନ୍ଦୁ ଉପରେ ପଡ଼ିଲା ପରେ ଯାଇ ସେଥିରୁ ନିଆଁ ବାହାରେ ଓ ସେ ତୁଳାକୁ ଜଳେଇ ଦିଏ, ଠିକ୍ ସେମିତି ଆପଣମାନଙ୍କର ସମସ୍ତ ଧ୍ୟାନ ଯେତେବେଳେ କେବଳ ପାଠପଢ଼ା ଉପରେ କେନ୍ଦ୍ରୀଭୂତ ହୋଇ ରହିବ, ସେତେବେଳେ ଯାଇ ଆପଣମାନେ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ହାସଲ କରିପାରିବେ। ଗୋଟେ କଥା ମନେ ରଖନ୍ତୁ, ଯେଉଁ ଦେଶର ଛାତ୍ର ସମାଜ ଯେତେ ମଜବୁତ, ସେ ଦେଶର ବିକାଶ ଅବଶ୍ୟମ୍ଭାବୀ। ଜୟ ହିନ୍ଦ।